ରଚନା ଲେଖିକି ଆଣିବା ପାଇଁ ମୋତେ କହିଥିଲ, ମୁଁ ଲେଖିକି ଆଣିଛି, କହିବି?
ଏଇ ସୁକୁଟି ସାନ୍ତାଳୀ, ଦେଖ, ପୁଚୁକି ଠାରୁ ଶିଖ। ଦେଖ ଟିକେ, କେତେ ବଢିଆ ସୁନ୍ଦର ଭାବରେ ପିଲାଟା ପାଠ ପଢୁଛି। କେତେ ବଢିଆ ପିଲା, ତମ ଭଳିଆ ଗଧଣି।
ମୁଁ ଗୋଟିଏ ଗାଈ। ମୋର ଆଗ ପଟେ ଦିଟା ହାତ, ପଛପଟେ ଦିଟା ଗୋଡ଼ ଅଛି। ମୋର ଗୋଟିଏ ଲାଞ୍ଜ ଅଛି। ମୁଁ ଦିନ 7ଟା ଯାଏ ଶୁଏ ବୋଲି ମୋ ବାପା ମୋତେ 5ଟା ବେଳୁ ଉଠାନ୍ତି ବାଡ଼େଇ ବାଡ଼େଇ। ପିଣ୍ଡାରେ ବସି ଦାନ୍ତ ଘଷେଇ। ଆଉ ଆମ ଏଇ ଯୋଉ ପଣ୍ଡା ଦୋକାନ କରିଛନ୍ତି, ବରା ଚପ ଉପମା ତରକାରୀ ଖାଇକି ଟିଉସନ ଯାଏ। ଆଉ ତେଣୁ ଆଇଲେ ପ୍ୟାଣ୍ଟ ସାର୍ଟ ଖୋଲି ମାନେ ଉଲଗ୍ନ ଅବସ୍ଥାରେ ନଦୀରେ ଡିଆଁ ମାରେ।
ଇଲୋ, ସେ ଗାଈର ଆତ୍ମ କାହାଣୀ କହୁଛୁ ନା ତୋ ଆତ୍ମ କାହାଣୀ କହୁଛୁ? କହିଲା, ଦିଦି, ମୁଁ କାଲିର ସବୁ ହୋମୱାର୍କ ତାଡ଼ିକି ଖୋଳି ପକେଇଛି, କିଛି ବାକି ରଖିନି ଆଉ। ଏ ହେ ହେ, ତମମାନଙ୍କୁ ସବୁ ଏମିତି ପାଠ ପଢଉଥିଲି? ଏଇ ପାଠ ତମକୁ ପଢଉଥିଲି? ଭଗବାନ, ଏଗୁଡା କି ପାଠ ପଢୁଛନ୍ତି କେଜାଣି? ଦିଦି, ମୋ ଜେଜେ କହୁଥିଲେ ଗୋବର ଗୋଟେଇଲେ ଜାଳ ହବ, ପାଠ ପଢିଲେ କଣ ବାଳ ହବ, ବାଳ ହବ, ବାଳ ହବ।
ହାଇ ସାଙ୍ଗମାନେ, ମୁଁ ବହୁତ ଖୁସି ଅଛି। ଆପଣମାନେ ଖୁସି ତ? ସାଙ୍ଗମାନେ, ମୋ ଚ୍ୟାନେଲକୁ and share and subscribe କରିବେ। Thank you, bye.